କଳିଯୁଗର ବସୁଦେବ ଇଏ। ଚାରିଆଡେ ପାଣି, ହାତରେ ନବଜାତ ଶିଶୁ। ପୁରାଣରେ ବର୍ଣ୍ଣିତ ଶ୍ରୀକୃଷ୍ଣଙ୍କ ଜନ୍ମ ଲୀଳା ପରି ଇଏ ହେଉଛି ଦୃଶ୍ୟ। ଏ ଦୃଶ୍ୟକୁ ଯେ କେହି ବି ଦେଖିବେ, ଶ୍ରୀକୃଷ୍ଣଙ୍କ ଜନ୍ମ ସମୟର ସେ କଥାକୁ ମନେ ପକାଇବେ। ବେକ ବୁଡ଼ିବାକୁ ବସିଲାଣି, ଚାରିଆଡେ କେବଳ ପାଣି ଆଉ ପାଣି। ଯମୁନା ନଦୀରେ ବସୁଦେବ ଯେମିତି ଶ୍ରୀକୃଷ୍ଣଙ୍କୁ ମଥାରେ ଉଠାଇ ଭରା ନଦୀ ପାର ହୋଇଥିଲେ ଆଉ ଦେବକୀଙ୍କ ପାଖରେ ପହଞ୍ଚିଥିଲେ, ଏଠି ଠିକ୍ ସେମିତି। ସୁରକ୍ଷିତ ସ୍ଥାନକୁ ପିଲାଟିକୁ ସ୍ଥାନାନ୍ତର କରୁଛନ୍ତି ବାପା ମା। ନିଜର ଜୀବନକୁ ଭୟ ନାହିଁ, ହେଲେ ପିଲାଟିକୁ ସୁରକ୍ଷା ଦେବାକୁ ଭିଡ଼ିଛନ୍ତି ଅଣ୍ଟା। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ବଢ଼ି ପାଣି ଭିତରେ ସଂଘର୍ଷ କରୁଛନ୍ତି ବାପା ମା। ଏ ଦୃଶ୍ୟ ହେଉଛି ଉତ୍ତରପ୍ରଦେଶ ପ୍ରୟାଗରାଜସ୍ଥିତ ରସୁଲବାଦ ବାଘଡ଼ା ଘାଟର। ବନ୍ୟା ପାଣିରୁ ବାପା ମା ନିଜ କୂଳନନ୍ଦନକୁ ବଞ୍ଚାଇବା ପାଇଁ ଅଣ୍ଟାଏ ପାଣିରେ ବୁଡ଼ିଛନ୍ତି ଆଉ ପିଲାଟିକୁ ପାଣି ଭିତରେ ହାତରେ ଟେକି ନେଇଛନ୍ତି। ପ୍ରୟାଗରାଜରେ ପ୍ରବଳ ବର୍ଷା ଯୋଗୁଁ ସହର ଭିତରକୁ ମାଡ଼ି ଆସିଛି ଗଙ୍ଗା ନଦୀର ପାଣି। ଯୁଆଡ଼େ ଦେଖିବେ ସିଆଡ଼େ କେବଳ ବନ୍ୟା ପାଣିର ଢେଉ ଖେଳୁଛି। ଘରଦ୍ୱାର, ଗାଁ ଦାଣ୍ଡ ସବୁ ବୁଡ଼ିଛି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ନବଜାତ ଶିଶୁ ସହ ବାପା ମାଙ୍କ ଏ ସଂଘର୍ଷମୟ ଦୃଶ୍ୟ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି।
अभी तक हम लोगों ने 15 लोगों को रेस्क्यू कर लिया है। बाकी जो बचे लोग हैं, उनको बारी बारी से कॉल और लोकेशन मिल रही है, हम उनको रेस्क्यू कर रहे हैं।
कितनी टीमें यहाँ पर लगी हुई है आपकी?
हमारी एक टीम है, दो बोटें हैं। अभी इनको उसी के हिसाब से हम इनको निकाल राजापुर, गली नंबर 19।
किस इलाके में अभी चल रहा है?
में अभी लगभग 106 स्थल जगह प्रभावित हुए हैं, जिनमें से 49 जो है वो नगरीय क्षेत्र में है, जिनमें मोहल्ले इत्यादि प्रभावित हैं और लगभग 57 के आसपास हमारे गांव हैं, जहां पे गांव में पानी गया हुआ है। तो मुख्य रूप से हमारा शहरी क्षेत्र प्रभावित है, जहाँ पे 18 शरणालय स्थल हम लोग चला रहे हैं। इसमें लगभग 6800 लोग आ चुके हैं, जिनको वहाँ पे खाने की व्यवस्था, साफ सफाई की व्यवस्था, इन सारी चीज़ों को हम लोगों ने सुदृढ़ किया। हर जगह पे नोडल अधिकारी भी तैनात किए गए हैं, स्वास्थ्य की टीम भी है, नगर निगम की टीम भी है, जो वहाँ पे व्यवस्थाएं देख रही है।
बाढ़ प्रभावित जो भी इलाके हैं, उसका दौरा किया हमने और ज़िले की कप्तान सहित जो ज़िले के सीनियर ऑफिसर हैं, सबके साथ हमने दौरा किया और देखा लगभग लगभग पहली मंजिल कोई आधा, कोई पूरा, कोई पौना घर डूब गया था। उन लोगों को निकाल करके सुरक्षित स्थानों पर ले आए हैं। यहाँ पर उनकी स्वास्थ्य से संबंधित डॉक्टर भी तैनात हैं, दवा भी उपलब्ध है और उनको सुबह नाश्ता, दोपहर का खाना, रात का खाना भी दिया जा रहा है।
ବନ୍ୟା କବଳରେ ପ୍ରୟାଗରାଜର ଅଧାରୁ ଅଧିକ ଜନସଂଖ୍ୟା। ଗୋଟେ ପଟେ ଗଙ୍ଗା ନଦୀର କୂଳବର୍ତ୍ତୀ ଅଞ୍ଚଳରେ ବନ୍ୟା ଚିନ୍ତାର କାରଣ ପାଲଟିଥିବା ବେଳେ ଯମୁନା ନଦୀ ବି ବିପଦ ସଂକେତ ଟପିଛି। ବନ୍ୟାରେ ବୁଡ଼ିଛି ପ୍ରାୟ 17 ଜିଲ୍ଲା। ଅନେକ ଅଞ୍ଚଳରେ ଜଳମଗ୍ନ ହୋଇଥିବା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ବନ୍ୟା ପୀଡ଼ିତଙ୍କୁ ସହାୟତା ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 11 ଜଣିଆ ମନ୍ତ୍ରୀଙ୍କ ଏକ ଟିମ୍ ଗଠନ କରିଛନ୍ତି। ପ୍ରାୟ ଅଧିକାଂଶ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ବେଳେ ମନ୍ତ୍ରୀମାନେ ନିଜ ନିଜ ଅଞ୍ଚଳକୁ ଯାଇ ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। Bureau report, OTV.